ନମସ୍କାର, ମୁଁ ପ୍ରିୟା। ତ ଆଜି ଆମେ ତଡ଼କାର ରେସିପି ବନେଇବା। ତ ତଡ଼କା ମୁଁ ବତୁରେଇ ଦେଇଥିଲି ସକାଳୁ ସକାଳୁ। ବତୁରେଇ ଦେଇକି ତାପରେ ସିଝେଇ ଦେଇଥିଲି। ସିଝେଇଲା ପରେ କଞ୍ଚା ଲଙ୍କା, ଅଦା କଟା, ରସୁଣ କଟା ତାକୁ ଭଲରେ ଭାଜିଦେବା। ଭାଜି ଦେଇକି ଟିକେ ରେଡ଼୍ ଅଂଶ ଆସିଲା ପରେ ଆମେ ପିଆଜକୁ ପକାଇଦେବା। ପିଆଜ ହେଇଗଲା ପରେ ଆମେ କଟା ଟମାଟରକୁ ପକାଇଦେବା। ପିଆଜ ହେଇଯାଇଛି, ଏବେ କଟା ଟମାଟର ଦେଇଦେବା। ତାପରେ ଟମାଟର ଟିକେ ହେଇଗଲା ପରେ ତଡ଼କା ମସଲା ପକାଇଦେବା। ଯେଉଁ ସିଝା ହେଇଥିବାର ଡାଲି ଆମେ ତଡ଼କାକୁ ପକାଇଦେବା। ତ ତାକୁ ହେଲା ପରେ ଆମେ ଗୋଟେ ଛୁଙ୍କଟେ ଦେବା। ତ ଛୁଙ୍କରେ ଜିରା, ମେଥି ପତ୍ର, ହେଙ୍ଗୁ, ଲଙ୍କାଗୁଣ୍ଡ ଦେଇକି ଛୁଙ୍କ ଦେଇଦେବା ତଡ଼କାରେ। ତାକୁ ଗ୍ୟାସ୍ରେ ବସେଇ ଦେଇ କିଛି ସମୟ ଫୁଟିଲା ପରେ କାଢ଼ିଦେବା। ତ ବହୁତ ଭଲ ହେଇଥିଲା, ଆପଣ ନିହାତି ଟ୍ରାଏ କରନ୍ତୁ। ଜୟ ଜଗନ୍ନାଥ।